ଆଜି ଆମେ ବନେଇବାକୁ ଯାଉଛେ ହରଡ଼ ଡାଲି ଆଳୁ ପାଲକ। ଇଏ ହରଡ଼ ଡାଲି ମୁଁ 100 ଗ୍ରାମ ନେଇଯାଇଛି। ଏଠି ପାଲକ 250 ଗ୍ରାମ ନେଇଯାଇଛି, ଆଳୁ 100 ଗ୍ରାମ ନେଇଯାଇଛି। ଆଜି ଆମେ ପ୍ରସ୍ତୁତ କରିବା ହରଡ଼ ଡାଲି ଆଳୁ ପାଳଙ୍ଗ ଶାଗ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଡାଲି ଆଳୁ ନେଇଯାଇଛି, ତାକୁ 3 4ଟା ହୁଇସିଲ୍ ଆଣି ଛାଡ଼ିଦେବା। ଏଠି ଟମାଟୋ ବି ନେଇଯାଇଛି, ତାକୁ ସିଝେଇଦେବା ତା ସାଙ୍ଗରେ, ଡାଲି ସାଙ୍ଗରେ। ତାପରେ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଆଳୁ ଡାଲି ତରକାରୀ ବନେଇବା। ପଖାଳରେ ଖାଇପାରିବେ, ରୁଟିରେ ଖାଇପାରିବେ, ଗରମରେ ଗରମ ଭାତରେ ବି ଖାଇପାରିବେ, ସବୁଥିରେ ବି ଖାଇପାରିବେ। ଆମେ ପ୍ରସ୍ତୁତ କରିବା ପାଲଙ୍ଗ ଆଳୁ ଡାଲି ତରକାରୀ। ଡାଲି ସିଝି ଯାଇଛି, ସେଥିରେ ଆମେ ଏବେ ପ୍ରସ୍ତୁତ କରିବା ତରକାରୀ। କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ, ସୋରିଷ ତେଲ ଦେଇଦେବା, 2 ଚାମଚ ସୋରିଷ ତେଲ। ମିଡ଼ିୟମ୍ ସାଇଜ୍ର ପିଆଜ କାଟିକିରି ରଖିଥିଲି, ତାକୁ ବି ଦେଇଦେବା। ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ପେଷ୍ଟ ଦେଇଦେବା। ଆଉ କିଛି ସମୟ କଷିବାକୁ ଛାଡ଼ିଦେବା। ଧନିଆ ଗୁଣ୍ଡ ଟିକେ ଦେଇଦେବା, ମସଲା ଟିକେ ଦେଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ବି ଦେଇଦେବା। କାଶ୍ମୀରୀ ଚିଲି ଟିକେ ଦେଇଦେବା। ଆପଣଙ୍କର ଯେତିକି ରାଗ ଦରକାର ସେତିକି ଦେବେ। ଛୋଟ ଛୁଆ ଖାଉଥିବେ ଯଦି ସ୍କିପ୍ କରିପାରିବେ। ତାକୁ ଆମେ ଭଲସେ କଷିଦେବା। ମସଲା ଗନ୍ଧ ଯିବା ପାଇଁ ପର୍ଯ୍ୟନ୍ତ ଆମେ ଟିକେ ଭଲସେ ତାକୁ କଷିବା, ନହେଲେ ମସଲା ଗନ୍ଧ ହେଲେ ଖାଇହେବନି। ତାକୁ ଭଲସେ କଷିଦେବା ଟିକେ। ମସଲା କଷି ଯାଇଛି, ଆମେ ଯେଉଁ ପାଲକ ରଖିଥିଲେ ଆମେ ତାକୁ ପକାଇଦେବା। ଆଉ ଲୋ ଫ୍ଲେମ୍ରେ ଟିକେ ପାଳଙ୍ଗଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାକୁ ଟିକେ ଘୋଡ଼େଇ ଦେବା 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ। ଏଠି ଯେଉଁ ଡାଲି ସିଝେଇଥିଲେ ତାକୁ ଦେଇଦେବା। ଆଳୁ ସିଝେଇ, ତା ସାଙ୍ଗରେ ଆଳୁ ସିଝେଇଥିଲେ ତାକୁ ବି ଦେଇଦେବା। ଟିକେ ଭଲକରି ମିକ୍ସ କରିଦେବା। ସୁନ୍ଦର ଭାବରେ ଆମର ପାଳକ ତରକାରୀ ହେଇଛି। ଖାଇକିରି, କରିକିରି ଖାଇକିରି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଲାଗିବା ପାଇଁ ଆମେ ଆଉ ଟିକେ କଡ଼େଇରେ ଘିଅ ଦେଇଦେବା, ଗୁଆ ଘିଅ ଦେଇଦେବା। ତାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ହେଇଯାଇଛି, ଆମେ ଜିରା ଦେଇଦେବା। ଯାଇଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେବା, ଏ ତେଜପତ୍ର ଦେଇଦେବା। ଏଇଠି ମୁଁ ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଦେଇଦେବା। ଏଠି ଚିଲି ପାଉଡ଼ର ଟିକେ ଦେଇଦେବା। ଓ ତରକାରୀ ଆମର ଏବେ ହେଇଯାଇଛି, ଫୁଟିଯାଇଛି। ଏବେ ମୁଁ ଯେଉଁ କରିଥିଲି ଘିଅ ଫିଅ ଛୁଙ୍କ କରିଥିଲି, ଛୁଙ୍କକୁ ଦେଇଦେବା ଆମେ ତାକୁ। ଏମିତି ଥରେ କରିକିରି ଖାଆନ୍ତୁ, ଡାଲି ଆଳୁ, ହରଡ଼ ଡାଲି ଆଳୁ ପାଳଙ୍ଗ ତରକାରୀ କରି ଖାଆନ୍ତୁ, କୁହନ୍ତୁ କେମିତି ହେଇଛି। ହେଇଯାଇଛି ହରଡ଼ ଡାଲି ଆଳୁ ପାଳଙ୍ଗ ତରକାରୀ।
ଯଦି ମୋର ତରକାରୀଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି କରି ବନେଇକରି ଖାଆନ୍ତୁ। ରୁଟି ଗୋଟେ ବଦଳରେ ୪ଟା ରୁଟି ଖାଇପାରିବେ। ପିଠା, ରୁଟି, ଭାତ ସାଙ୍ଗରେ ସବୁଥିରେ ବି ଖାଇପାରିବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।